ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଭୁତୁଡ଼ା ପଞ୍ଚାୟତର ଅଧୀନସ୍ଥ ଥିବା ଓଏମ୍ସି ଗେଟ୍ ସମ୍ମୁଖରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରଞ୍ଜିତ କିଷାନ, ଲହୁଣୀପଡ଼ା ବ୍ଲକ ପର୍ଯ୍ୟବେକ୍ଷକ ଜୟନ୍ତ କୁମାର ମିଶ୍ର, ଗୁରୁଣ୍ଡିଆ ଜିଲ୍ଲା ପରିଷଦ ସଭ୍ୟ ଅପୀନ୍ଦ୍ର କିଷାନ, ଜଡରା ସମିତି ସଭ୍ୟ ରସୁଆଲ ଓରାମ, ଲହୁଣୀପଡ଼ା ଜିଲ୍ଲା ପରିଷଦ ସଭ୍ୟା ଜୁଲୁଆନୀ ୱାର୍ଡ କାଣ୍ଡିର ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ଓଏମ୍ସି କମ୍ପାନୀ ଓ ଆଦାନୀ କମ୍ପାନୀ ଯେଉଁ ଶ୍ରମିକମାନଙ୍କୁ ସଠିକ୍ ଭାବରେ ତାଙ୍କର ମାସିକା ପାଉଣା ଦେଉନାହାନ୍ତି ଏବଂ ଖଣି ପାର୍ଶ୍ୱ ଅଞ୍ଚଳ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, କାର୍ଯ୍ୟରତ ଶ୍ରମିକଙ୍କ ସ୍ଥାୟିତ୍ୱ ତଥା କୁର୍ମିତାର ଲୌହ ଖଣିର ଖଣିଜ ପଦାର୍ଥ ଉତ୍ତୋଳନ ବୃଦ୍ଧି କରିବା ଉପରେ ଓ ଯେଉଁ ଆଦାନୀ କମ୍ପାନୀ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏହା ଚଳିବ ନାହିଁ ବୋଲି ଉପସ୍ଥିତ ଥିବା ଅତିଥିମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜେଡି ମୁଖପାତ୍ର ସୁନ୍ଦରମଣି ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଜୁ ଶ୍ରମିକ ସାମ୍ମୁଖ୍ୟର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଓଏମ୍ସି ଓ ଆଦାନୀ କମ୍ପାନୀକୁ ସାକ୍ଷାତ କରି ମିଳିତ ଦାବିପତ୍ର ପ୍ରଦାନ କରିଥିଲେ।
ନବୀନ ପଟ୍ଟନାୟକ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ପ୍ରତ୍ୟେକ ପରିବାର କେମିତି ସୁଫଳ ପାଇବେ, ସେ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ଧ୍ୟାନ ଦେବା କଥା, ବୋଧ ହୁଏ ଆଦାନୀ କମ୍ପାନୀ ସେଥିରେ ଅବହେଳା କରିଛି। ତେଣୁ ୟାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଜିନିଷ ଅଣାଯିବ। ମୋର ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ବାବଦରେ ଉଚିତ ପଦକ୍ଷେପ ନେବେ ବୋଲି ବିଶ୍ୱାସ। ଏବଂ ଆଗାମୀ ଦିନରେ ଆମେ ଟାର୍ଗେଟ୍ କରିଛୁ ଯେ ଭୁତୁଡ଼ା ପଞ୍ଚାୟତର ସାମଗ୍ରିକ ବିକାଶ କରିବା ପାଇଁ ଯାହା ଉଦ୍ୟମର ଆବଶ୍ୟକତା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରି ତାକୁ ନିହାତି ଭାବରେ କରିବୁ।
नहीं, लोगों का सबका पेमेंट तो हो रहा है, लेकिन अगर कोई असुविधा है तो हम लोग चेक करते हैं, बात करेंगे, बात करके देखते हैं कोई असुविधा।
ବଣାଇ ଲହୁଣୀପଡ଼ାରୁ ଦୋଳଗୋବିନ୍ଦ ବାରିକ, ନୀଳାଚଳ ନ୍ୟୁଜ୍।